ଗଣେଶ ବେଶରେ ଦର୍ଶନ ଦେବେ ଶ୍ରୀ ଠାକୁର। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଠାକୁରଙ୍କର ଆଜି ପବିତ୍ର ସ୍ନାନଯାତ୍ରା। ସକାଳ ନୀତିକାନ୍ତି ପରେ 9ଟା 30 ବେଳେ ଧାଡ଼ି ପହଣ୍ଡି କରାଯାଇ ସ୍ନାନ ମଣ୍ଡପରେ ତିନି ଠାକୁର ବିଜେ ହୋଇଥିଲେ। ସର୍ବପ୍ରଥମେ ତିନି ଠାକୁର ବିଧି ମୁତାବକ ପୂଜା କର୍ମକାଣ୍ଡ ଓ ହୋମ ହୋଇଥିଲା। ଦେବ ମୁହୂର୍ତ୍ତରେ ମା ଗଙ୍ଗା ଦେବୀଙ୍କ ଆଗମନ ସଙ୍ଗେ ସଙ୍ଗେ ଦେବସ୍ନାନ ନୀତି ପାଳନ ଅନୁଷ୍ଠିତ ହୋଇଥିଲା। 12ଟା 30 ମିନିଟ୍ରେ ତିନି ଦେବଙ୍କର ସ୍ନାନ କରାଯାଇଥିଲା। ସ୍ନାନ ନୀତି ଓ ଅବକାଶ ନୀତି ପରେ ଦିନ ତମାମ ମହାପ୍ରଭୁମାନେ ସ୍ନାନ ମଣ୍ଡପରେ ରହି ଭକ୍ତମାନଙ୍କୁ ଦର୍ଶନ ଦେବେ।
ଯାହା ହଉ, ଆଜି ମହାପ୍ରଭୁଙ୍କର ଆମର ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁର ଯେଉଁ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଏ ସ୍ନାନ ପୂର୍ଣ୍ଣିମା ବା ମଞ୍ଚ ସ୍ନାନ, ଯାହାକୁ ଜ୍ୟେଷ୍ଠ ସ୍ନାନ ନାମରେ ମଧ୍ୟ କୁହାଯାଏ, ଆଜି ସେ ସ୍ନାନ ଆସନ୍ତା ପୂର୍ବ ଦିବସରେ ଆମର ଅଙ୍କୁରାରୋପଣ ଅଧିବାସ କର୍ମ ହୋଇଥିଲା। ଆମର ଯେଉଁ ମନ୍ଦିର ପରିସର ଭିତରେ କୂଅ ଅଛି, ସେ କୂଅରୁ ଜଳ ଆସି 108 ଗରାରେ ମହାପ୍ରଭୁଙ୍କର ମାନେ ସଂଖ୍ୟା ଅନୁସାରେ ଆମର ଅଧିବାସ କର୍ମ ସାଙ୍ଗପାଙ୍ଗ ହୋଇଥିଲା। ଅଧିବାସ ହୋଇ ସବୁ କଳସମାନ ସ୍ଥାପିତ ହୋଇକି ରହିଥିଲେ। ଆଜି ବଡ଼ି ଭୋରରୁ ମଇଲମ ଏବଂ ଠାକୁରଙ୍କର ପ୍ରାତଃ ଅବକାଶ ଆଦି ନୀତି ସମାପନା ଅନ୍ତେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପୁରର ପୂଜା, ରସ ହୋମ ଇତ୍ୟାଦି କାର୍ଯ୍ୟ ସମାପନାନ୍ତେ ମହାପ୍ରଭୁ ଧାଡ଼ିପଣ୍ଡିରେ ସୁନ୍ଦର ଭାବରେ ଆପଣଙ୍କର କାୟାକୁ ବାନ୍ଧି ହଲି ହଲି ଭକ୍ତଙ୍କ ମେଳରେ ଝୁଲି ଝୁଲି ଆନନ୍ଦ ମନରେ ସ୍ନାନ ମଣ୍ଡପକୁ ବିଜେ କଲେ। ସ୍ନାନ ମଣ୍ଡପ ବର୍ତ୍ତମାନ ମହାପ୍ରଭୁ ବିଜେ ଅଛନ୍ତି। ସ୍ନାନ ମଣ୍ଡପରେ ଜଳଛେକ ଲାଗି ହେଉଛି। ଜଳଛେକ ଲାଗି ପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପରେ ନୀତିକାନ୍ତି ଅଛି, ଏ ନୀତିକାନ୍ତି ବଢ଼ିବ। ନୀତିକାନ୍ତି ବଢ଼ିଲା ପରେ ସ୍ନାନ ମଞ୍ଚ ସ୍ନାନ କାମ ଆରମ୍ଭ ହେବ। ମଞ୍ଚ ସ୍ନାନ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ତଥା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି କ୍ରମ ପର୍ଯ୍ୟାୟରେ ସ୍ନାନ ହେବେ। ସ୍ନାନ ହୋଇସାରିଲା ପରେ ମହାପ୍ରଭୁଙ୍କର ଗଜବେଶ ଲାଗି ହେବ ଏବଂ ସାହାଣମେଳା ଅନୁଷ୍ଠିତ ହେବ। ସନ୍ଧ୍ୟା ସମୟରେ ମହାରାତ୍ରି ଦର୍ଶନ, ଗଜବେଶ ଦର୍ଶନ, ଗଜବେଶ ଦର୍ଶନରେ ଅନନ୍ତ ଫଳପ୍ରାପ୍ତି। ଯାହା ହେଉ, ଜ୍ୟେଷ୍ଠ ସ୍ନାନର ଇତିବୃତ୍ତି ସବୁ କାର୍ଯ୍ୟ ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ସବୁ ଏଇ ନୀତିକାନ୍ତି ସବୁ ଚାଲିବ। ଏବଂ ରାତିରେ ମଧ୍ୟ ଆମର ରଥଯାତ୍ରା କମିଟି ତରଫରୁ ମାନେ ଆମର ଭଜନ ପ୍ରୋଗ୍ରାମ ଅଛି, ଭଜନ କାର୍ଯ୍ୟକ୍ରମ ହେବ। ଏବଂ ଠିକ୍ ରାତି 10 ଘଟିକା ସମୟରେ ମହାପ୍ରଭୁ ପୁନଶ୍ଚ ଧାଡ଼ିପଣ୍ଡି ହୋଇ ଆସି ଅଣସର ପିଣ୍ଡିରେ ବିଜେ କରିବେ ଏବଂ ଅଣସର ନୀତିରେ ନୀତିକାନ୍ତି ହେବ। ଅଣସର ପଟିଙ୍କର ପୂଜାର୍ଚ୍ଚନା ହେବ, ଦଶାବତାର ପୂଜାର ଆରମ୍ଭ ହେବ ଏବଂ କାଲିଠାରୁ ସର୍ବସାଧାରଣ ଦର୍ଶନ ପଟିଦିଅରେ ସୀମିତ ହୋଇକି ରହିବ। ପଟିଦିଅ ପାଖରେ ଭୋଗ ଲାଗିବ, ପଟିଦିଅ ପାଖରେ ସମସ୍ତ ନୀତିକାନ୍ତି ହେବ ଏବଂ ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପଣା, ନବାତ ଇତ୍ୟାଦି ଭୋଗ ଲାଗି କରାଯିବ। ଅରୂପଞ୍ଚ ସ୍ୱରୂପଞ୍ଚ ନଦର୍ଶ୍ୟ ପ୍ରତିମା ମମ। 5 10 ଦିନ ବ୍ୟାପୀ, 15 ଦିନ ବ୍ୟାପୀ ଦର୍ଶନର ଅବଧି ବର୍ତ୍ତମାନ ମହାପ୍ରଭୁ ଗୁପ୍ତ ପୂଜାରେ, ସାବରୀୟ ପୂଜାରେ ରହିବେ। ଇଏ ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ରାଇରଙ୍ଗପୁର ବିଜୟର ନୀତିକାନ୍ତି, ସ୍ନାନ ପୂର୍ଣ୍ଣିମାର କର୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ କରିବାକୁ ଆସୁ। ପବିତ୍ର ଠାକୁରଙ୍କ ଦର୍ଶନ କରି ଆମେ ବହୁତ ନିଜକୁ ଧନ୍ୟ ମନେ କରୁ।
ଶ୍ରୀ ବିଷ୍ଣୁ
ପ୍ରତ୍ୟେକ ବର୍ଷ ଯେହେତୁ ଆମେ ଆସୁଛୁ, ସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଶତାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ହେଉଛି।
ପୁଣ୍ଡରୀକାକ୍ଷ ପୁଣ୍ଡରୀକାକ୍ଷ ଆପରିଷ୍ଟମନ୍ତ୍ରସ୍ୟ ସିନ୍ଧୋର୍ଷେः ଗାୟତ୍ରୀ ଛନ୍ଦଃ ଆପୋ ଦେବତାଃ।
ଆମକୁ ଏଠି ସବୁ ବର୍ଷ ଆସିକି ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଦିନ ତମାମ ସ୍ନାନ ମଣ୍ଡପରେ ମହାପ୍ରଭୁମାନଙ୍କର ନୀତିକାନ୍ତି ପାଳନ ହୋଇଥିଲା। ରାତ୍ର 10ଟା ପରେ ମହାପ୍ରଭୁଙ୍କ ନୀତିକାନ୍ତି ପରେ ଅଣସର ବେଦୀକୁ ପହଣ୍ଡି ବିଜେ କାର୍ଯ୍ୟ ଆୟୋଜନ ହେବ ବୋଲି ରଥ କମିଟି ପକ୍ଷରୁ ସୂଚନା ମିଳିଛି। ଆଜି ଭକ୍ତମାନଙ୍କୁ ଶ୍ରୀ ଠାକୁର ଗଣେଶ ବେଶରେ ଦର୍ଶନ ଦେବେ। ଭକ୍ତମାନେ ଏହି ମହନୀୟ ରୂପକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। 5 ତାରିଖରୁ 18 ତାରିଖ ଅଧିବାସ ପର୍ଯ୍ୟନ୍ତ ମହାପ୍ରଭୁମାନଙ୍କ ଦର୍ଶନ ବନ୍ଦ ରହିବ। ଶ୍ରୀ ଠାକୁର ଅଣସର ଘରେ ବନ୍ଦ ରହିବେ ଓ ସେଠାରେ ହିଁ ତାଙ୍କର ନୀତିକ୍ରାନ୍ତି ହେବ। ସ୍ନାନଯାତ୍ରା ପରେ ସନ୍ଧ୍ୟା ସମୟରେ ସୁପରିପାଟି, ଗଜାନନ ବେଶ ଓ ଭଜନ ସନ୍ଧ୍ୟାକୁ ଦେଖିବା ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେହିପରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଶ୍ରୀମନ୍ଦିର ପରିସରରେ ମୁତୟନ ରହିଥିଲେ। ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପ୍ରଶାନ୍ତ ମିଶ୍ର, ରଥ କମିଟି ସଭାପତି ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଡାହୁକ କୃଷ୍ଣବିହାରୀ ମହାନ୍ତି, ରତିକାନ୍ତ ପରୀକ୍ଷା, ପ୍ରଶାନ୍ତ ପରୀକ୍ଷା, କୌଶିକ କାଶ୍ୟପ ମହାନ୍ତି, ଆଲୋକ ଅଗ୍ରୱାଲ, ସୁଭାଷ ମଣ୍ଡଳ, ବିକି ଶର୍ମା, ସୁଶାନ୍ତ ମିଶ୍ର, ଗୌରୀଶଙ୍କର ଦତ୍ତ, ଦିଲ୍ଲୀପ ମହାନ୍ତି, ସୌରଭ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିପ୍ର ଫାଉଣ୍ଡେସନ ତରଫରୁ ଦହି ସରବତ ଓ ଲେମ୍ବୁ ସରବତ ଭକ୍ତମାନଙ୍କୁ ବଣ୍ଟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।